ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଐତିହାସିକ ବିଜୟ। ମହିଳା ଟେଷ୍ଟରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଲା ଭାରତୀୟ ମହିଳା କ୍ରିକେଟ ଟିମ୍। 75 ରନ୍ର ଟାର୍ଗେଟକୁ 2 ୱିକେଟ୍ ହରାଇ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ଏକମାତ୍ର ଟେଷ୍ଟ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 219 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ 406 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 261 ରନ୍ କରିଥିଲା। ଆଉ 75 ରନ୍ର ବିଜୟ ଲକ୍ଷ୍ୟକୁ 2 ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତୀୟ ଟିମ୍। ପୂର୍ବରୁ ଇଂଲଣ୍ଡକୁ ଏକମାତ୍ର ଟେଷ୍ଟରେ ହରାଇଥିଲା ଭାରତୀୟ ମହିଳା ଦଳ। ଅଷ୍ଟ୍ରେଲିଆ ବିପକ୍ଷରେ ମହିଳା ଦଳର ଟେଷ୍ଟରେ ଏହା ପ୍ରଥମ ବିଜୟ। ମହିଳା ଟେଷ୍ଟରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଲା ଭାରତୀୟ ଦଳ ଏବଂ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଟିମ୍। 75 ରନ୍ର ଟାର୍ଗେଟକୁ 2 ୱିକେଟ୍ ହରାଇ ଜିତି ନେଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ଏକମାତ୍ର ଟେଷ୍ଟ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 219 ରନ୍ କରିଥିଲା ଏବଂ ଜବାବ ଦେଇଥିଲା ଭାରତୀୟ ଦଳ 406 ରନ୍ କରି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଆମ ଫୋନ୍ ଲାଇନରେ। କାମରାଜ, ମହିଳା ଭାରତୀୟ ଟିମ୍ର ଯେମିତି ଭାବରେ ସୁନ୍ଦର ପ୍ରଦର୍ଶନ ଆଜି ନଜରକୁ ଆସିଛି, ଇତିହାସ ରଚିଛି ମହିଳା ଦଳ।
ମହିଳା ଦଳ ପାଇଁ ଏହା ଏକ ବିଶ୍ୱ ମାନେ ଐତିହାସିକ ଦିନ କହିପାରିବା ଯେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇବା ଟେଷ୍ଟରେ ଭାରତୀୟ ମହିଳା ଦଳ ନିଶ୍ଚିତ ପାଇଁ ଗୋଟେ ଐତିହାସିକ ବିଜୟ। ଏବଂ ଏହା ଏଇ ଯୋଉ ମ୍ୟାଚ୍ ଟିକେ ଆପଣ ଯଦି ଦେଖିବେ, ଭାରତ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଦବଦବା ରଖିଥିଲା। କାରଣ ମ୍ୟାଚ୍ ପରେ ଯଦି ଆପଣ ସ୍ମୃତି ମନ୍ଧାନାଙ୍କ କଥା ଶୁଣିବେ, ସେ ମଧ୍ୟ କହିଛନ୍ତି ଯେ ଏହା ଏତେ ଟଫ୍ ନଥିଲା ଏଇ ମ୍ୟାଚ୍ ଜିତିବା। ଆମେ ହୁଏତ ଡେ 3 ଆଉ 4ରେ ଆମେ ଜାଣିଥିଲୁ ଆମ ପାଇଁ ଗୋଟେ ଟର୍ନ ଆଉ ଟର୍ନ ସୃଷ୍ଟି ହବ। ଏବଂ ରେଣୁକା ସିଂ ମଧ୍ୟ ସେଇଭଳି କହିଛନ୍ତି ଯେ ଟେଷ୍ଟରେ ଆମକୁ ପେସେନ୍ସ ରଖିବାକୁ ପଡିବ। ଧୀରେ ଧୀରେ ଆମ ଭାରତୀୟ ଓମେନ୍ସ ଟିମ୍ ଟେଷ୍ଟ କ୍ରିକେଟକୁ ଆହୁରି ଭଲ ଭାବରେ ଜାଣୁଛି, ଖେଳୁଛି, ସେଥିପାଇଁ ହୁଏତ ବହୁତ ବଡ ବଡ ବିଜୟ ହାସଲ କରୁଛି। ପୂଜା ଭାସ୍କର ମଧ୍ୟ ସେ କଥା କହିଥିଲେ ଯେ ଲଗାତାର ଆମେ ଦୁଇଟି ମ୍ୟାଚ୍ ଜିତିବା, ଟେଷ୍ଟ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଜିତିବା ଗୋଟେ ଆମ ପାଇଁ ଗୋଟେ ଖ୍ରୀଷ୍ଟମାସ ଗିଫ୍ଟ ଏଇଟା। ତେଣୁ ଭାରତ ସମ୍ପୂର୍ଣ୍ଣ ଭଲ ପ୍ରଦର୍ଶନ କରିଥିଲା। ଆପଣ ଦେଖନ୍ତୁ, ପ୍ରଥମ ଇନିଂସ ଯେତେବେଳେ ଅଷ୍ଟ୍ରେଲିଆ 219 ରନ୍ କରିଥିଲା ଏବଂ ଇଣ୍ଡିଆ ତାପରେ 406 ରନ୍, ଗୋଟେ ବହୁତ ବଡ ସ୍କୋର ଗୋଟେ ଭାରତୀୟ ଓମେନ୍ଙ୍କ ଟିମ୍ ପାଇଁ। ଏବଂ ଯଦି ଆପଣ ସମସ୍ତଙ୍କ ପରଫର୍ମାନ୍ସ ମଧ୍ୟ ଦେଖିବେ ଯେ ଭାରତ ବହୁତ ଭଲ ପରଫର୍ମାନ୍ସ କରିଥିଲା। ଆପଣ ପ୍ରଥମ ଇନିଂସ ଯଦି ଦେଖିବେ ଯେ ଯୋଉଭଳି ଭାବରେ ଭାରତ ଅଷ୍ଟ୍ରେଲିଆ ଯୋଉଭଳି ଭାବରେ ପରଫର୍ମାନ୍ସ କରିଥିଲା ଏବଂ ତାପରେ ଭାରତ ଯୋଉ ପ୍ରକାର ଟକ୍କର ଦେଇଥିଲା, ଭାରତ ପ୍ରଥମ ଇନିଂସରେ ଦେଖନ୍ତୁ ପାଖାପାଖି ସମସ୍ତେ, ଶେଫାଳି ବର୍ମାଙ୍କ କଥା କୁହନ୍ତୁ, ସ୍ମୃତି ମନ୍ଧାନାଙ୍କ କଥା କୁହନ୍ତୁ, ରିଚା ଘୋଷ କଥା କୁହନ୍ତୁ, ରଡିସ୍ କଥା କୁହନ୍ତୁ, ସମସ୍ତେ। ଏଭଳିକି ଆମର ଯୋଉ ଯଦି ଦେଖିବେ ଆମର ଟେଲ୍ ଏଣ୍ଡ, ଅର୍ଥାତ୍ ଯୋଉମାନେ ବୋଲର ଦୀପ୍ତି ଶର୍ମା ଏବଂ ପୂଜା ଭାସ୍କର ମଧ୍ୟ, ସେମାନେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ ପ୍ରଥମ ଇନିଂସରେ। ଏବଂ ଯଦି ଦେଖିବେ ପାଖାପାଖି 5 ଜଣ 6 ଜଣ ପ୍ଲେୟାର ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତାର ପରିଣାମ ସ୍ୱରୂପ ଆମେ ଗୋଟେ ଏତେ ବଡ ସ୍କୋର ଅଷ୍ଟ୍ରେଲିଆ ଆଗରେ ଠିଆ କରିଥିଲେ ଏବଂ ତାର ଯୋଉ ଚାପଟା ତାଙ୍କ ପାଖରେ ପକେଇଥିଲେ। ଏବଂ ଯଦି ବୋଲିଂ କଥା କହିବା, ପୂଜା ଭାସ୍କର ତ ଦେଖନ୍ତୁ ବ୍ୟାଟିଂ ମଧ୍ୟ ଭଲ କରିଥିଲେ ଏବଂ ଯଦି ବୋଲିଂ କଥା କହିବା, ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସେପରି ସ୍ନେହା ରାଣାଙ୍କ କଥା କୁହନ୍ତୁ, ସେ ମଧ୍ୟ ବହୁତ ଭଲ ବୋଲିଂ କରିଥିଲେ। ସମସ୍ତ ପୁରା ଟିମ୍ ଦେଖିବେ ଆପଣ, ଯେତେବେଳେ କ୍ରିକେଟ କଥା ବାରମ୍ବାର ଆଲୋଚନା କରନ୍ତି, ଯେତେବେଳେ ପୁରା ଟିମ୍ ଏକାଠି ହୋଇ ଖେଳେ, ଗୋଟେ ଟିମ୍ ଭାବରେ ଖେଳେ, ସମସ୍ତଙ୍କର ଯୋଗଦାନ ରହେ, ସେତେବେଳେ ଆମର ଗୋଟେ ମ୍ୟାଚ୍ ଜିତନ୍ତି। ଏବଂ ଟେଷ୍ଟ ମ୍ୟାଚ୍ ସବୁବେଳେ ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କ ଖେଳିବାର କ୍ୱାଲିଟି ଏବଂ ଆପଣଙ୍କ ଧୈର୍ଯ୍ୟ, ସେ ସବୁର ପରୀକ୍ଷା ନିଏ। କାରଣ ପ୍ରତିଦିନ ପିଚ୍ ଭିନ୍ନ ଭିନ୍ନ ଥାଏ, ପ୍ରତିଦିନ ଆପଣଙ୍କୁ ଖେଳିବାର ତରିକା ପରିବର୍ତ୍ତନ କରିବାକୁ ପଡେ। ଏବଂ ଯେହେତୁ ଭାରତୀୟ ପାଖରେ ବହୁତ ଦକ୍ଷ ଖେଳାଳି ଅଛନ୍ତି, କିନ୍ତୁ ଏହା ପୂର୍ବରୁ କେବେ ବି ଅଷ୍ଟ୍ରେଲିଆକୁ ଭାରତ ଟେଷ୍ଟ ହରେଇ ନଥିଲା ଏବଂ ଏହା ପ୍ରଥମ ବିଜୟ, ନିଶ୍ଚିତ ଭାବରେ ଏହା ଐତିହାସିକ ବିଜୟ। ଏବଂ ଲାଗୁଛି ଯେ ଭାରତ ଯୋଉ ଫର୍ମରେ ଅଛି ଏବଂ ଯୋଉ ଭଳି ଭାବରେ ବର୍ତ୍ତମାନ ଖେଳି ଚାଲିଛି ଟେଷ୍ଟରେ, ଆଗକୁ ମଧ୍ୟ ଆପଣ ଦେଖିବେ ଯେ ବହୁତ ବଡ ବଡ ବିଜୟ ଭାରତ ଓମେନ୍ସ ଟିମ୍ ହାସଲ କରିବ।
ବିଲକୁଲ, ଏବଂ ଐତିହାସିକ ବିଜୟ ନିହାତି ଭାବରେ ଇତିହାସ ରଚିଛି ମହିଳା ଦଳ ଏବଂ ମହିଳା ଟେଷ୍ଟରେ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇଛି ଭାରତୀୟ ମହିଳା ଟିମ୍। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏକମାତ୍ର ଟେଷ୍ଟ ଖେଳାଯାଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 219 ରନ୍ କରିଥିଲା, ଜବାବରେ ଭାରତୀୟ ଦଳ 406 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 261 ରନ୍ କରିଥିଲା। ଆଉ 75 ରନ୍ର ବିଜୟ ଲକ୍ଷ୍ୟକୁ 2 ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତୀୟ ଟିମ୍। ଭାରତ।